ପ୍ରିୟ ଶ୍ରୋତା, ଆମେ ଏବେ ବୁଲି ବୁଲି ପହଞ୍ଚି ଯାଇଛେ ମାର୍ଗଶିର ମାସରେ। ଆଜି ପବିତ୍ର ମାଣବସା। ତେଣୁ ଆପଣ ସମସ୍ତଙ୍କୁ ମହାଲକ୍ଷ୍ମୀଙ୍କ କରୁଣା ପଡ଼ୁ ଆଉ ସମସ୍ତେ ଯୋଡ଼ ହସ୍ତରେ କହିବା, ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ବନ୍ଧୁଗଣ, ଗତଥରର ପ୍ରଶ୍ନ ଥିଲା, କେଉଁ ମା ନାକକୁ ମାଡ଼ି ବସେ, ଦି କାନକୁ ଟାଣି ଧରେ? ସେ କି ପରିକା ମା ନାକ ମାଡ଼ି ବସି ଦି କାନ ଭିଡ଼ଇ ନିନ୍ଦା ସିନା ପାଏ ସାବତ ମା। ସେ କି ପରିକା ମା ନାକ ମାଡ଼ି ବସି ଦି କାନ ଭିଡ଼ଇ ନିନ୍ଦା ସିନା ପାଏ ସାବତ ମା। ତା ଉତ୍ତର ହେଲା ଚଷମା। ଚଷମା, ଏଇ ମାଟି ଶେଷରେ ମା ଅଛି, ନାକକୁ ମାଡ଼ି ବସେ ଓ ଦି କାନ ଟାଣି ଧରେ। ଆଜିର ଉତ୍ତର ହେଲା ଚଷମା। ଆସନ୍ତା କାଲି ପାଇଁ ପ୍ରଶ୍ନ ହେଲା, ଆଗ ପଥ ପରେ ମୁଣ୍ଡ, ଆଗ ପଥ ପରେ ମୁଣ୍ଡ, କୁହ ଉତ୍ତର ଖୋଲ ତୁଣ୍ଡ। ଆଗ ପଥ ପରେ ମୁଣ୍ଡ, କୁହ ଉତ୍ତର ଖୋଲ ତୁଣ୍ଡ। ପୂଜ କମଳା ଦିଅ ଧାନ, ପୂଜ କମଳା ଦିଅ ଧାନ, ଭକ୍ତିରେ ପୂଜିଲେ ପାଇବ ଧନ, ଭକ୍ତିରେ ପୂଜିଲେ ପାଇବ ଧନ। ଏଇଟା ପ୍ରଶ୍ନ ରହିଲା। ଆମେ ଗତକାଲି ଯେଉଁ ଆଲୋଚନା କରିଥିଲେ ମାର୍ଗଶିର ଗୁରୁବାର, ସେ ବିଷୟରେ ମୁଁ ଦୁଇ ପଦ କହୁଛି। ସେ ଯେଉଁ ପଦଟି ମୁଁ ଗାନ କରିଛି ସେଥିରେ କିଛି ଶବ୍ଦ ଅଛି, ହୁଏତ ଅବୋଧ୍ୟ ଥିବ, ଯେମିତି ଅନ୍ଧାରରେ ନିର୍ଭୟରେ ଦ୍ୱାର ଲିପେ ଗୋମୟରେ, ଗୋମୟ ବୋଇଲେ ଗୋବର, ତନୁ ବୋଇଲେ ଶରୀର, ତନୁ ମନ ଶ୍ରୀ ପୟରେ ମାନେ ପାଦ, ଲକ୍ଷ୍ମୀଙ୍କ ପାଦରେ, ଶ୍ରୀ ମାନେ ଲକ୍ଷ୍ମୀ, ଦେଇ ଗୃହିଣୀ ସ୍ନାନ ପରେ ପୀଠ ଉରେ ପାଦ ପଦ୍ମ ଚିନ୍ତି ଉରେ, ଉର ବୋଇଲେ ହୃଦୟ ବା ଛାତି, ହୃଦୟରେ ଚିନ୍ତା କରେ ପାଦପଦ୍ମକୁ, ଲେଖିବ ଏ ଲିପା ପରେ, ଲିପିଛି ତା ଉପରେ ରମଣୀ ମଣି। ମାନେ ଏ ମାର୍ଗଶିରର ପ୍ରତିଟି ମାକୁ କୁହାଯାଏ ଶ୍ରେଷ୍ଠା ରମଣୀ। ସମସ୍ତେ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ରମଣୀ ମଣି। କମଳା ଲକ୍ଷ୍ମୀଙ୍କୁ କୁହାହେଇଛି, କମଳାଙ୍କ ଶୁଭାଗମନ ପାଇଁ ଧ୍ୟାୟୀ କମଳରେ ଦେଇଛି ମନ। କାରଣ ସମସ୍ତେ ନିଜ ଦ୍ୱାରରେ କମଳ ବୋଲେ ପଦ୍ମକୁ ଚିନ୍ତା କରିଥାନ୍ତି, କାରଣ ଲକ୍ଷ୍ମୀ ପଦ୍ମପ୍ରିୟ, ସେ ପଦ୍ମରେ ସେ ପାଦ ଦେଇ ଆସିବେ। ମାସ ସାରା ମାର୍ଗଶିର ମାସ ସାରା ଗୁରୁବାର ଏପରି ଲାଗେ ଘର ଦ୍ୱାର ଲାଗି ଘରଣୀ କରିବେ ଶୁଭାଗମନ ବରି ପଦ୍ମ ରମ୍ୟାସନ। ପଦ୍ମ ହେଉଛି ରମ୍ୟ ଆସନ, ପଦ୍ମ ଆସନ ହେଉଛି ରମ୍ୟ ଆସନ, ଶ୍ରେଷ୍ଠ ଆସନ। ପଦ୍ମ ଆସନରେ କେବଳ ହିଁ ଯୋଗ୍ୟ ଦେବାଦେବୀ ପୂଜା ପାଇଥାନ୍ତି। ହରିବେ ସେବିକା ମନ ପାପ ହାରିଣୀ, କୃପା ନେତ୍ରେ ଦେବେ ଅନାଇ, ଦୂରୀଭୂତ ହେବ ଦୁଃଖ ତମ ପୁନେଇ। ପୁନେଇ ଆସିଲେ, ପୂର୍ଣ୍ଣମୀ ଆସିଲେ ଯେମିତି ତମ ଅନ୍ଧକାର ଦୂରୀଭୂତ ହେଇଯାଏ, ପୂର୍ଣ୍ଣମୀ ରାତିରେ ଅନ୍ଧକାର ଦେଖାଯାଏନି, ସେଇଭଳି ମାର କରୁଣା କଟାକ୍ଷ ପଡ଼ିଲେ ସବୁ ଦୁଃଖ ଦୂରୀଭୂତ ହେଇଯିବ। ଆଉ ଟିକେ ଶୁଣିବେ, ଭଲରେ ବୁଝିବେ। ଲକ୍ଷ୍ମୀ ହରିପ୍ରିୟା ପଦ୍ମା, ଲକ୍ଷ୍ମୀଙ୍କ ନାଁ ହେଉଛି ଲକ୍ଷ୍ମୀ, ହରିପ୍ରିୟା, ପଦ୍ମା, କମଳା, ଶ୍ରୀ, ପଦ୍ମ ସଦ୍ମା। ସଦ୍ମ ବୋଇଲେ ଘର, ସଦ୍ମ ବୋଇଲେ ଘର, ପଦ୍ମ ଅଟେ ସଦ୍ମ ଯାହାର ସେ ପଦ୍ମାସନା, ପଦ୍ମ ସଦ୍ମା। ଇନ୍ଦିରା, ଲୋକମାତା, ମା, ଏ ତାଙ୍କ ନାଁ ହେଲା। ସେ ପଦ୍ମାଳୟା, ପଦ୍ମ ଆଳୟ, ପଦ୍ମ ଘର, ତା ନାଁ ପୁରାଣରେ ବର୍ଣ୍ଣନା ହେଇଛି। ଅନ୍ନପୂର୍ଣ୍ଣା, ଯିଏ ସମସ୍ତ ପ୍ରକାର ଖାଦ୍ୟ ଦେଇଥାନ୍ତି, ଅନ୍ନରେ ପୂର୍ଣ୍ଣ। କ୍ଷୀରାବ୍ଧି ତନୟା ବୋଇଲେ କ୍ଷୀର ସମୁଦ୍ରର କନ୍ୟା, ଆଉ ସମ୍ପୂର୍ଣ୍ଣ ପୂର୍ଣ୍ଣା, ତାର ଅଭାବ କିଛି ନାହିଁ, ସେ ଅନ୍ୟମାନଙ୍କୁ ପୂର୍ଣ୍ଣ କରନ୍ତି, ପୂର୍ଣ୍ଣା। ଆଉ ପୀତବର୍ଣ୍ଣା, ପୀତ ବୋଇଲେ ହଳଦୀ, ତାଙ୍କର ଦେହର ରଙ୍ଗ ହେଲା ହଳଦୀ ରଙ୍ଗ, ଗୌରୀ। ସନ୍ତାନ ସମ ବୋଲେ ସନ୍ତାନ ଭଳି କୋଳେଇ ନେବା, ଧନ ଧର୍ମ ବଳ ଦେଇ। ଜଳଦ, ଜଳଦ ମାନେ ମେଘ, ମେଘ ଯେମିତି ଅକାତରେ ଜଳଦାନ କରେ, କାହାକୁ ପଚାରେନି, ଠିକ୍ ସେଇଭଳି ମା ତୁ ମୋତେ ଧନ ଧର୍ମ ଆଉ ବଳ ଦେ ନିଜ ପୁଅ ଭଳି। କେଦାର ମାନେ କ୍ଷେତ୍ର, କେଦାରରେ ଶସ୍ୟ ରାଜି, ଏବେ ଯେଉଁ ଧାନ ପାଚି ନଇଁ ପଡ଼ିଲାଣି, ସେ କେଦାରରେ ଯେଉଁ ଶସ୍ୟ ରାଜି ହେଇଛି, ବିରାଜୁଛି ମାନେ ଶୋଭା ପାଉଛି, ଯାହା ଆଜି କେଦାରରେ ମାନେ ଜମିରେ ଶସ୍ୟ ଶୋଭା ପାଉଛି। ରାଜୀବ ମାନେ ପଦ୍ମ, ଯାହା ମୁଁ ସୃଷ୍ଟି କରିଛି ପୀଠରେ, ମୁଁ ପୀଠରେ ଯାହା ସୃଜିଛି ମାନେ ସୃଷ୍ଟି କରିଛି ପୀଠରେ, ସେ ହିଁ ସବୁ ତୋ କରୁଣାରେ ହେଇଛି। ବରୁଣ ତନୟା ବୋଇଲେ ପଦ୍ମ ମାନେ ସମୁଦ୍ର କନ୍ୟା ଦେବୀ। ଧୂପ ଦୀପ ଦେବୀ, ହେ ଦେବୀ ମୁଁ ଧୂପ ଧୂପ ଦେବୀ, ମୁଁ ଦେବୀ, ହେ ଦେବୀ ମୁଁ ତୁମକୁ ଧୂପ ଧୂପ ଦେବୀ, ମିଷ୍ଟାନ୍ନ ଦେବୀ, ପିଷ୍ଟକ ଦେବୀ।
କିନ୍ତୁ ମୁଁ କ'ଣ ଦେଲେ ତୁମେ ଖାଇ ନେଇପାରିବ? ତେଣୁ ହେ ଅମ୍ବିକା ବୋଲେ ମା, ହେ ମା ଅମ୍ବିକା ନା ମା, ମା ତୁଣ୍ଡ ଖୋଲି କହ, କେଉଁଥିରେ ଶ୍ରଦ୍ଧା ତୋର ତୁ ଜାଣୁ ଏକା। ଏଇଟା ମୁଁ ଅର୍ଥ କରିଦେଲି, ଆପଣ ଆଉ ଥରେ ପଢ଼ିବେ, ଆଉ ଥରେ ଶୁଣିବେ, ଭଲ ବୁଝିପାରିବେ। ଏବଂ ଏଇ ପ୍ରାର୍ଥନାଟାକୁ ଆପଣ ପ୍ରତି ଗୁରୁବାର ବା ସବୁଦିନ ସନ୍ଧ୍ୟାରେ ଶୁଣିଲେ ଆପଣ ଉପଲବ୍ଧି କରିବେ ଆପଣଙ୍କ ଘରକୁ ଧନ କେମିତି ଆସୁଛି। ରହିଲି ଇତି। ଆପଣଙ୍କର ନିବେଦକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ଆଉ ସମସ୍ତେ ଶ୍ରଦ୍ଧାର ଶୁଣିବେ, ନିଜ ମତାମତ ଦେବେ। ରହିଲି, ନମସ୍କାର।